ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ସ୍ତ୍ରୀର ଗୋଟେ ଜିନିଷକୁ ଛୁଇଁବା ଦ୍ୱାରା ପୁରା ଜୀବନ ଧନର ବର୍ଷା ହୋଇଥାଏ। ଯଦି ଆପଣ ନିଜର ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି ତ ଏହି କାମ ଆଜି ହିଁ କରନ୍ତୁ। ଫ୍ରେଣ୍ଡସ୍, ସ୍ତ୍ରୀକୁ ମାଆର ରୂପ ମାନାଯାଏ। ହିନ୍ଦୁ ଧର୍ମ ଅନୁସାରେ ସ୍ତ୍ରୀକୁ ଦେବୀ ସହିତ ତୁଳନା କରାଯାଇଛି। ପ୍ରତ୍ୟେକ ଘରେ ସ୍ତ୍ରୀର ସମ୍ମାନ କରାଯାଇଥାଏ। ଯେଉଁ ବ୍ୟକ୍ତି ଭଲ ଆଉ ସଫା ମନରେ ସ୍ତ୍ରୀର ଗୋଟେ ଜିନିଷ ଛୁଇଁ ଦିଏ ତ ଜୀବନ ସାରା ସେହି ବ୍ୟକ୍ତି ସବୁ ସୁଖ ପ୍ରାପ୍ତ କରିଥାଏ। ମହିଳାମାନଙ୍କ ଏହି ଜିନିଷ ଏତେ ଖାସ୍ ଅଟେ କି ଯଦି ଆପଣ ଦେଖୁଛନ୍ତି ତ ତୁରନ୍ତ ତାହାର ସ୍ପର୍ଶ କରନ୍ତୁ। ତ ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ, ଯାହାକୁ ଆପଣ ଛୁଇଁବେ ତ ମାଲାମାଲ ହୋଇଯିବେ। ଫ୍ରେଣ୍ଡସ୍, ଝିଅମାନେ ବହୁତ ହି ସୁନ୍ଦର ହୋଇଥାନ୍ତି, ଯିଏ ନିଜ ବାପା ମାଆଙ୍କ ସବୁ କାମରେ ସୁଖ ଦୁଃଖରେ ସାଥୀ ଦେଇଥାନ୍ତି। ସେମାନେ ସବୁ ଦୁଃଖ କଷ୍ଟକୁ ସହିଥାନ୍ତି, କଠିନରୁ କଠିନ ପରିସ୍ଥିତିର ସାମ୍ନା ବି କରିଥାନ୍ତି ଆଉ ନିଜ ଛୁଆକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ସେ ଜଣେ ସ୍ତ୍ରୀ ହିଁ ଅଟେ ଯାହା ପାଖରେ ଏତେ ସବୁ ଭଲ ଗୁଣ ଥାଏ, ଯାହାକୁ ଆମେ ଭଲ ପାଇବାରେ ମା ଡାକିଥାଉ, ଭଉଣୀ କହିଥାଉ, ଜେଜେମା କହିଥାଉ, ଭାଉଜ କହିଥାଉ ଇତ୍ୟାଦି। ଏମିତି ହିଁ ଗୋଟେ ସ୍ତ୍ରୀକୁ ଆମେ ଅନେକ ନାମରେ ଡାକିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ମହିଳାଙ୍କ ପାଦରେ କେତେ ପୁଣ୍ୟର ସମ୍ପତ୍ତି ଲୁଚିକି ଥାଏ, ଯାହାକୁ ଛୁଇଁବା ପରେ ବ୍ୟକ୍ତିକୁ ବଡ଼ରୁ ବଡ଼ କାମରେ ବି ସଫଳତା ମିଳିଯାଏ? ଫ୍ରେଣ୍ଡସ୍, ଯେବେ ଆମେ କେଉଁ ଆଦରଣୀୟ ବ୍ୟକ୍ତିର ପାଦ ଛୁଇଁଥାଉ ତ ତାଙ୍କର ହାତ ଆମର ମୁଣ୍ଡ ଉପରେ ଆଶୀର୍ବାଦ ରୂପରେ ଆସିଯାଏ, ଯାହା ଆମ ଭିତରେ ଭଲ ଏନର୍ଜିକୁ ସୃଷ୍ଟି କରିଥାଏ। ନିଜ ମା, ସ୍ତ୍ରୀ ବା ଭଉଣୀର ଚରଣ ସ୍ପର୍ଶ କରିବା ଆମର ଭାରତୀୟ ସଂସ୍କୃତିରେ ସଭ୍ୟତା ଆଉ ସଦାଚାରର ପ୍ରତୀକ ମାନାଯାଏ। ମହିଳାଙ୍କ ପାଦ ଛୁଇଁବା ଦ୍ୱାରା ବ୍ୟକ୍ତି ଭିତରେ ଦ୍ରୁତ ଗତିରେ ଭଲ ଏନର୍ଜି ସୃଷ୍ଟି ହୋଇଥାଏ, ଯାହା ମଣିଷକୁ ଅତ୍ୟନ୍ତ ଜରୁରୀ ଥାଏ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯେବେ ଆପଣ କେଉଁ ମହିଳାର ପାଦ ଛୁଇଁଥାନ୍ତି ତ ମନରେ ବିଶ୍ୱାସ ଥିବା ଦରକାର। କେଉଁ ପ୍ରକାରର ବି ଖରାପ ଭାବନା ମନକୁ ନ ଆସିବା ଦରକାର, ନଚେତ୍ ଏଥିଦ୍ୱାରା ଆପଣଙ୍କୁ ପାପ ଲାଗିପାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ମହିଳାମାନଙ୍କ ଏହି ଜିନିଷକୁ ଛୁଇଁବା ଦ୍ୱାରା ଆପଣ ସବୁ କାମରେ ସଫଳତା ପାଇପାରିବେ ଆଉ ଆପଣ ଅତି ଶୀଘ୍ର ଧନବାନ ବି ହୋଇଯିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।